ସଦା ସମ୍ମାନୀୟ ଶୁଭେନ୍ଦ୍ର ଭାଇନା, ଆପଣଙ୍କୁ ହୃଦୟର ଗଭୀର ଅନୁକୋଣରୁ ସ୍ୱାଗତ। ଆପଣଙ୍କୁ ଦେଖେଇ ପାରୁନି ହୃଦୟର କେଉଁ କୋଣରେ ମୁଁ ଆପଣଙ୍କୁ ରଖିଛି। ମୁଁ ପଢ଼ୁଥିଲା ବେଳେ ଜଣେ ଗୁରୁ ଥିଲେ ମୋର, ତାଙ୍କ ଦିଗ୍ଦର୍ଶନରେ ମୋର +3 ସରିଥିଲା ଆଉ ଅନର୍ସ ମଧ୍ୟ, ମାନେ ଇଂଲିଶର ଫାର୍ଷ୍ଟ ପେପର୍ ମଧ୍ୟ ସାରିଥିଲି। ଆଜି ସାର୍ଙ୍କ କଥା ମନେ ପଡ଼ୁଛି। ଆପଣଙ୍କୁ ସେଇ ଜାଗାରେ ରଖିଛି ଯେଉଁ ଜାଗାରେ ସାର୍ ମୋର ଥିଲେ, କିନ୍ତୁ ସାର୍ ବର୍ତ୍ତମାନ ନାହାନ୍ତି ଦୁନିଆରେ। 2015ରେ ମୁଁ ସାର୍ଙ୍କୁ ହରେଇଛି। ଆଜି ବହୁତ ଖୁସି ଲାଗୁଛି। ଯେଉଁଦିନ ଆପଣଙ୍କୁ ଦେଖିଥିଲି ପ୍ରଥମ ଥର, ମୋ ସ୍ୱପ୍ନରେ ଆପଣ ଆସିଥିଲେ। ମୁଁ ବହୁତ ଥର ଭାଇ ଭଉଣୀମାନଙ୍କ ଆଗରେ କହିଛି, ଜାଣିନି ସେ ଜଣେ ଆପଣଙ୍କୁ କେଉଁ ରୂପରେ ପାଇଛି। ଯେତେବେଳେ ଖୋଜିଛି, ବଡ଼ ଭାଇ ରୂପରେ ପାଇଛି, ଗୋଟେ ଭଲ ବନ୍ଧୁ ହିସାବରେ ପାଇଛି, ଗୋଟେ ଭାଇ ହିସାବରେ ପାଇଛି। ଆଜିକା ଦିନରେ ଆପଣ ସ୍ୱତନ୍ତ୍ର ରୂପରେ ମୋ ପାଇଁ ଗୁରୁ। ତ ଆଜି ଆପଣଙ୍କୁ ବନ୍ଦନା କରିପାରିଛି, ମୁଁ ଧନ୍ୟ। ସବୁବେଳେ ଭାଇନା ଆମମାନଙ୍କୁ ମୋ ପରିବାରର ସଦସ୍ୟ ହିସାବରେ, ତାଠୁ ଯଦି ବି ସ୍ୱତନ୍ତ୍ର ଭାବନ୍ତି ଆପଣଙ୍କ ପରିବାର ସହିତ, ଆଉ ଆପଣଙ୍କ ହୃଦୟରେ ନିଶ୍ଚୟ ମୋ ପରିବାରର ସଦସ୍ୟମାନଙ୍କୁ ଆପଣ ରଖିଥିବେ। ମୁଁ ବହୁତ ଭାଗ୍ୟବାନ କି ପରିବାରର ଗୋଟେ ସଦସ୍ୟ ହେଇପାରିଛି। ତାଠାରୁ ବିଶେଷ ସ୍ୱତନ୍ତ୍ର ଭାବରେ ଆପଣଙ୍କୁ ଧନ୍ୟବାଦ, ଭାଉଜଙ୍କୁ ଧନ୍ୟବାଦ, ପୁଅକୁ ଧନ୍ୟବାଦ, କିଏ ମୋତେ ନିଜର କରିପାରିଛନ୍ତି, ନିଜ ଥାଳିରେ ଖାଇବାକୁ ଦେଇଛନ୍ତି, ଆପଣଙ୍କ ଘରେ ବସେଇଛନ୍ତି, ସେଜାରେ ବସିକି ଦୁଃଖ ସୁଖ ଆମେ ହେଇଛୁ। ତେଣୁକରି ଆପଣଙ୍କୁ ସତରେ ସତରେ ସ୍ୱତନ୍ତ୍ର ଭାବରେ ଧନ୍ୟବାଦ। ଆଉ କେବେ ଆମଠୁ ଦୂରେଇବେନି ଭାଇନା, ଆଜି ଦିନରେ ଏତିକି ପ୍ରାର୍ଥନା, କେବେ ବି ଆମଠୁ ଦୂରେଇବେନି। ଶାସନ କରିବେ, ସ୍ନେହରେ ହଉ, ଆଦରରେ ହଉ, ବାଡ଼େଇକି ହଉ, ଅନୁଶାସନଟା ଜାରି ରଖିଥିବେ, ଯେମିତିକି ଆମେ କୌଣସି ବାବଦରେ ଆମେ ବି ଯଦି କେତେବେଳେ ଚାଲୁ ଚାଲୁ ବାଟରେ ଆପଣଙ୍କ ହାତ ଧରି ଛାଡ଼ି ଦେଉ, ଆପଣ ଆମକୁ ହାତ ଧରି ଭିଡ଼ି ଆଣିବେ। ସେ ପରିସ୍ଥିତିରେ ଆମ ପାଖେ ଯିଏ ବି ଥାଉନ୍ତୁ ନା, ଇଭେନ୍ କି ଏମିତି ସ୍ୱାମୀ ବି ଥାଉ ନା କାହିଁକି, ଯେତେବେଳେ ବି ଆପଣଙ୍କୁ ଲାଗିବ ଭାରତୀ ଭୁଲ ରାସ୍ତାରେ ଯାଉଛି, ମୋତେ କାହା ସହିତ ତୁଳନା କରିବେନି। ମୁଁ କେବଳ ଭାରତୀ, ଆପଣଙ୍କ ସେଇ ଭାରତୀ, ଆପଣ ମୋ ପାଇଁ ସେଇ ଶୁଭେନ୍ଦ୍ର ଭାଇନା, ଯେଉଁଦିନ ରାତି 1:30ରେ ମୋ ସ୍ୱପ୍ନରେ ଆସିଥିଲେ, 12:30ରେ ମୋତେ ପ୍ରଭୁଙ୍କ ପାଖରେ ବସିକି ଏଇ ପ୍ରଣିପାତ କର, ତୁମ ଟେନସନ୍ ଦୂର ହେଇଯିବ ବୋଲି କହିଥିଲେ। ତେଣୁକରି ଭାଇନା, ସତରେ ଆପଣଙ୍କ ଶ୍ରୀଚରଣରେ ଶତ ଶତ ବନ୍ଦନା କରୁଛି, କେବେ ବି ମୋ ପାଖରୁ ଦୂରେଇବେନି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣ ଆଜି ଆମର ପାଇଁ ତ ଗୁରୁ ତ ଆଗରୁ ପୁରୁଣାରେ ଗୁରୁ, ଏବେ ବି ଗୁରୁ। ଆମେ ତ ଆପଣଙ୍କ ଯୋଉଟା ଅନ୍ୟ ମାର୍ଗରେ ଆମେ ଚାଲିଛୁ, ଆଉ ଆପଣ ସବୁଦିନ ପାଇଁ ଆମ ପାଖରେ ରହିଥିବେ ଆଉ ସବୁ ସଦା ସବୁ ସାହାଯ୍ୟ।
ଜୟ ଜଗନ୍ନାଥ ପ୍ରଭୁ। ଆଜିର ଗୁରୁ ପୂର୍ଣ୍ଣିମାରେ ମୁଁ ମୋର ଗୁରୁ ହିସାବରେ ମୁଁ ମୋ ଗୁରୁ ଶ୍ରୀ ଶ୍ରୀଯୁକ୍ତ ଶୁଭେନ୍ଦୁ ଶତପଥୀଙ୍କୁ ମୁଁ ସାଦରରେ ପ୍ରଣାମ ଜଣାଉଛି ଏବଂ ପ୍ରଣାମ ଜଣାଇବା ସହିତ ଏଭଳି ଏକ ଗୁରୁଙ୍କୁ ପ୍ରଣାମ ଜଣାଉଛି, ଯିଏକି ସମସ୍ତଙ୍କୁ ଏକାଠି କରି ସମାଜକୁ ଏ ଦିଗ୍ଦର୍ଶନ ଦେଉଛନ୍ତି। ଆଉ ସେଇ ଦିଗ୍ଦର୍ଶନରେ ସତ୍ୟ, ସମୟ, ସଂସ୍କାର ଏବଂ ସମସ୍ୟା ସମାଧାନ, ଏଇ ପାଞ୍ଚଟି ନୀତି ଆଉ ନିୟମକୁ ନେଇ ମୋ ପରିବାରକୁ ଏକାଠି ବାନ୍ଧି ରଖିଥିବାରୁ ସେ ଗୁରୁଙ୍କୁ ମୁଁ ଶତକୋଟି ପ୍ରଣାମ।